ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପି। ପ୍ରଥମେ ଦେଖିବା ହେଡଲାଇନ୍ସ। ଗୋଚାଲାଣ ସନ୍ଦେହରେ ଦୁଇଟି ଗୋରୁ ଗାଡ଼ି ଅଟକାଇଲେ, ଡ୍ରାଇଭରକୁ ମାଡ଼ ମାରିଲେ ଲୋକେ। ଘଟଣାସ୍ଥଳରେ ଉତ୍ତେଜନା। ଆନନ୍ଦପୁର ଏସ୍ଡିପିଓ କହିଲେ, ଗୋରୁ ଚାଲାଣ ନୁହେଁ, କାମଧେନୁ ଯୋଜନାରେ ଯାଉଥିଲା ଗାଡ଼ି। ଡ୍ରାଇଭର ଅଭିଯୋଗ କ୍ରମେ ମାମଲା ରୁଜୁ, 5 ଜଣ ଗିରଫ। ଥମୁନି ମେଡିକାଲରେ ପିଲା ଚୋରି ଅଭିଯୋଗ। ବାରିପଦା ମେଡିକାଲରୁ ପୁଣି ଏକ ନବଜାତ ଶିଶୁ ଚୋରି ଅଭିଯୋଗ। ସାହାଯ୍ୟ ବାହାନାରେ ମାଠୁ ଛୁଆକୁ ନେଇ ଛୁ ମାରିଲେ ଜଣେ ଅଜଣା ମହିଳା। ମେଡିକାଲ ଫାଣ୍ଡିରେ ଏତଲା ଦେଲେ ପରିବାର। ବୈତରଣୀ ଟାପୁରେ ଫସିଛନ୍ତି 30 ଟିକିଆ ହାତୀପଲ। ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନ ତିନିଧାରିଆ ନିକଟର ଘଟଣା। ହାତୀପଲଙ୍କୁ ଦେଖିବାକୁ ନଦୀର ଉଭୟ ପାର୍ଶ୍ୱରେ ଭିଡ଼। ହାତୀଙ୍କ ଉପରେ ନଜର ରଖିଛନ୍ତି ବନ କର୍ମଚାରୀ। ବାଲେଶ୍ୱର କୁଲଡିହାରେ କେମିତି ହେଲା ଦନ୍ତା ହାତୀର ମୃତ୍ୟୁ? ମୃତ୍ୟୁ ପଛରେ ରହିଛି କି ଶିକାରୀଙ୍କ ହାତ? ସେପଟେ ଦେବଗଡ଼ ଜିଲ୍ଲା ତିଲେଇବଣି ଫରେଷ୍ଟ ସେକ୍ସନ ପ୍ରଭାଶୁଣୀ ସଂରକ୍ଷିତ ଜଙ୍ଗଲରୁ ଗର୍ଭବତୀ ହାତୀର ମୃତଦେହ ଉଦ୍ଧାର। ପୁରୀ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ଏୟାରସ୍ପେସ୍ ମ୍ୟାପ୍ରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ରେଡ୍ ଜୋନ୍ ଦର୍ଶାଇଲା। ବାରମ୍ବାର ଡ୍ରୋନ୍ ଉଡ଼ିବା ପରେ ମ୍ୟାପ୍ରେ ରେଡ୍ ଜୋନ୍ ଚିହ୍ନଟ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୋରୁ ଗାଡ଼ି ଅଟକାଇଲେ ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଛେନାପଦି ଗାଁ ନିକଟରେ ଏଭଳି ଗାଡ଼ି ଦୁଇଟିକୁ ଅଟକାଇଲେ ଲୋକେ। ଏହା ସହ ଗାଡ଼ି ଭିତରୁ ଗୋରୁମାନଙ୍କୁ ଫିଟାଇବା ସହ ଡ୍ରାଇଭର ଦୁହିଁଙ୍କୁ ମାରଧର ବି କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏପରିକି ଘଟଣାସ୍ଥଳରୁ ଯାଇଥିବା ପୋଲିସକୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତେବେ ଘଟଣା ନେଇ ଆନନ୍ଦପୁର ଏସ୍ଡିପିଓ କହିଛନ୍ତି, ଗୋରୁଗୁଡ଼ିକ କାମଧେନୁ ଯୋଜନାରେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଯାଉଥିଲେ। ଗାଡ଼ି ଚାଳକଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି 5 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବାରିପଦା ମୁଖ୍ୟ ଚିକିତ୍ସାଳୟରେ ମାତିଛନ୍ତି ପିଲା ଚୋର। ବାରିପଦା ମେଡିକାଲ ଭିତରେ ଏକ ନବଜାତ ଶିଶୁ ଚୋରି ହୋଇଥିବା ଅଭିଯୋଗ ଆସିଛି। ପ୍ରସୂତିଙ୍କୁ ସାହାଯ୍ୟ କରିବା ବାହାନାରେ ଶିଶୁକୁ ଡାକ୍ତର ପାଖକୁ ନେଇଯିବା କହି ଜଣେ ଅପରିଚିତ ମହିଳା ଛୁଆକୁ ନେଇ ଛୁ ମାରିଛନ୍ତି। ଏଭଳି ଅଭିଯୋଗ ଆସିଛି ବାରିପଦା ମୁଖ୍ୟ ଚିକିତ୍ସାଳୟରୁ। ସଦର ଥାନା ଅନ୍ତର୍ଗତ ରାଣୀଭୋଳ ଗାଁର ଫୁଲମଣି ସୋରେନ ଗତକାଲି ହସ୍ପିଟାଲରେ ଆଡମିସନ ହୋଇଥିଲେ। କାଲି ହିଁ ତାଙ୍କର ଛୁଆ ଜନ୍ମ ହୋଇଥିଲା। ଆଉ ଆଜି ସକାଳୁ ଛୁଆ ଚୋରି ହୋଇଥିବା ଅଭିଯୋଗ ଆସିଛି। ଜଣେ ଅପରିଚିତ ମହିଳା ଆସି ତାଙ୍କ ସହ ବନ୍ଧୁତା ଜନ୍ମାଇ ପିଲାଟିକୁ ଡାକ୍ତରଙ୍କ ପାଖକୁ ନେଇଯିବାକୁ କହି ପଳାଇଥିବା ଅଭିଯୋଗ ହୋଇଛି। ଏହା ସହ ଫୁଲମଣି ତାଙ୍କ ସ୍ୱାମୀଙ୍କ ଉପରେ ଦୋଷ ଲଦିଛନ୍ତି। ତାଙ୍କ ସ୍ୱାମୀ କାହାକୁ ବିକି ଦେଇଥିବାର ଅଭିଯୋଗ ବି ସେ ଆଣିଛନ୍ତି। ସେପଟେ ଶିଶୁଟି ଖୋଜାଖୋଜି ପରେ ନ ମିଳିବାରୁ ଡାକ୍ତରଖାନା ଫାଣ୍ଡିରେ ଅଭିଯୋଗ କରିଛନ୍ତି ଶିଶୁର ପରିବାର ଲୋକେ।
ଛୁଆ ହଜି ଯାଏ।
କେମିତି ହଜିଲା?
ମୋ ସ୍ୱାମୀ ଧରିଥିଲା, ମୋ ସ୍ୱାମୀ କୁଆଡ଼େ ଦେଇ ଦେଇଛି।
ସ୍ୱାମୀ ଧରିଥିଲା?
ହଁ।
କେତେବେଳେ ଏଇଟା ଘଟଣା ଘଟିଲା?
6ଟା, 6ଟା।
ସକାଳ 6ଟା?
ହଁ।
ସ୍ୱାମୀ ଧରି କୁଆଡ଼େ ଯାଇଥିଲା?
ବାହାରକୁ ଯାଇଥିଲା।
ତୁମେ କେଠି ଥିଲ?
ମୁଁ ଏଇଠି ଥିଲି।
ତୁମେ କେତେବେଳେ ଜାଣିଲ ଛୁଆ ନାହିଁ ବୋଲି?
ସିଏ କହିଛି, ଇଏ କହୁଛି, ଇଏ ଛୁଆ ନାହିଁନି, ଖୋଜିବା ଚାଲ।
କୁଆଡ଼େ ଗଲା ବୋଲି କହିଲା ଛୁଆ?
ହଁ।
କୁଆଡ଼େ ଗଲା କହିଲା?
ହଁ।
ସ୍ୱାମୀ କି କହିଲା? କୁଆଡ଼େ ଛୁଆ ଗଲା କି କହିଲା?
ମୁଁ ତାକୁ କହୁଛି କୁଆଡ଼େ ଗଲା, ସିଏ କହୁଛି ଇଏ କେଜାଣି କୋଉଠି ଦେଇ ଦେଇଛି, ମୁଁ ଜାଣିନି।
ସେ ଝିଅଟା ଏଠି ଶୋଇଥିଲା। ତାପରେ ଆଜି ସକାଳେ ଉଠିକିନା ଆଉ ସେଇ ଛୁଆଟା ଟିକେ କାଶ ହେଉଥିଲା। ସେ କହିଲା, ନା କାଶ ହେଉଛି ଯଦି ସେଠିକି ଯିବା ଆଉ ମେଡ଼ିସିନଟା ଆଣି ଆଇବା। ଥରେ ଯାଇଥିଲେ, ତାପରେ ଘୁରି ଆଇଲେ, ସେଠି ହେଲାନି। ତାପରେ ରାସ୍ତା ସାଇଡ଼କୁ ଗଲେ, ସେଠି ବି ହେଲାନି। ତାପରେ ମୋତେ କହିଲା, ହାଫ୍ ଫଟୋ ଗୋଟେ ଆଣିବ। ତାପରେ ମୁଁ ଆସିଲି, ଅଧା ବାଟରୁ ଆହୁରି ଘୁରିଗଲି, ସେତେବେଳକୁ ସିଏ ଆଉ ନାହିଁ।
ଛୁଆଟା ତା ପାଖରେ କାହିଁକି ଦେଇଥିଲ?
ସେଇଟା ସିଏ କହିଲେ, ତମେ ଶୀଘ୍ର ଯାଇକି ଘୁରି ଆଇବ ନା, ମୁଁ ଛୁଆଟା କାଖେଇଥିବି।
ବୈତରଣୀ ନଦୀ ଟାପୁରେ ଫସି ରହିଛନ୍ତି 30 ଟିକିଆ ହାତୀପଲ। ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନ ତିନିଧାରିଆ ନିକଟରେ ହାତୀଗୁଡ଼ିକୁ ନଦୀ ମଧ୍ୟରେ ଅଟକି ରହିଛନ୍ତି। ହାତୀପଲଙ୍କୁ ଦେଖିବାକୁ ଉଭୟ ପାର୍ଶ୍ୱରେ ଲୋକେ ଜମା ହୋଇ ରହିଥିବା ବେଳେ ଭିଡ଼ ଯୋଗୁଁ ହାତୀପଲ ଯାଇପାରୁନାହାନ୍ତି। ହାତୀପଲ ଉପରେ ନଜର ରଖିଛନ୍ତି ବନ ବିଭାଗ କର୍ମଚାରୀ। ବାଲେଶ୍ୱର ଜିଲ୍ଲା କୁଲଡିହାରେ ଦନ୍ତା ହାତୀର ମୃତ୍ୟୁ। କୁଲଡିହା ରେଞ୍ଜ ତେଣ୍ଡା ବିଟ୍ ଆମ୍ବଝର ଗାଁରେ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି। ହାତୀକୁ କେହି ଶିକାର କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ କୁଲଡିହା ରେଞ୍ଜରଙ୍କ ସମେତ ବନ କର୍ମଚାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଆଜି ସକାଳେ ସ୍ଥାନୀୟ ଗ୍ରାମବାସୀ ବିଲକୁ ଯାଉଥିବା ସମୟରେ ହାତୀଟି ପଡ଼ିଥିବାର ଦେଖି ବନ ବିଭାଗକୁ ଅବଗତ କରିଥିଲେ। କିଛିଦିନ ହେବ ତିନୋଟି ହାତୀ କୁଲଡିହା ଅଞ୍ଚଳରେ ପଇଁତରା ମାରୁଥିଲେ। ତେବେ ହାତୀଟିର ମୃତ୍ୟୁ କିପରି ହେଲା ନା ତାକୁ କିଏ ମାରିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚିଲିକାରେ ହଠାତ୍ ଜୋରରେ ବୋହିଲା ପବନ, ପାଣି ସହିତ ସମସ୍ତ ବସ୍ତୁ ଉପରକୁ ଯାଇ ଚକ୍ରାକାରରେ ଘୁରିଲା। ଆଇଏନ୍ଏସ୍ ନାଭାଲ ଚିଲିକା ନିକଟରେ ଦେଖିବାକୁ ମିଳିଛି ଟର୍ନାଡୋ। ସ୍ଥାନୀୟ ଲୋକେ ଏହାକୁ ହାତିଆ ଶୁଣ୍ଢ ବୋଲି କହୁଛନ୍ତି। କାହାର କିଛି ବିଶେଷ କ୍ଷୟକ୍ଷତି ହୋଇନାହିଁ। ବାୟୁମଣ୍ଡଳର ଉଷ୍ମତା ଓ ଜଳ ପ୍ରବାହରେ ପରିବର୍ତ୍ତନ ହେଲେ ଏଭଳି ଟର୍ନାଡୋ ହେବାର ସମ୍ଭାବନା ଥାଏ ବୋଲି କିଛି ଲୋକେ କହୁଛନ୍ତି। ଡିଜିସିଏ ମ୍ୟାପ୍ରେ ଯୋଡ଼ି ହେଲା ଶ୍ରୀମନ୍ଦିର ରେଡ୍ ଜୋନ୍କୁ ନେଇ ତଥ୍ୟ। ଡିଜିସିଏର ଏୟାର ସ୍ପେସ୍ ମ୍ୟାପ୍ରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ରେଡ୍ ଜୋନ୍ ଦର୍ଶାଯାଇଛି। ପୂର୍ବରୁ ଶ୍ରୀମନ୍ଦିର ରେଡ୍ ଜୋନ୍ରେ ଥିଲେ ହେଁ ଡିଜିସିଏ ମ୍ୟାପ୍ରେ ଦର୍ଶାଯାଇନଥିଲା। ତେବେ ରେଡ୍ ଜୋନ୍ ସୂଚନା ପାଇବା ପରେ ଉଡ଼ାଣ ବିଷୟରେ ଜାଣିପାରିବେ ବାହାରୁ ଆସୁଥିବା ୟୁଟ୍ୟୁବର। ବିଭିନ୍ନ ସମୟରେ ମନ୍ଦିର ଉପରେ ଉଡ଼ାଣ ନିଷିଦ୍ଧ ହୋଇଥିଲେ ହେଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଡ଼ୁଛି ଡ୍ରୋନ୍। ପୁଣି ଚର୍ଚ୍ଚାରେ ଶ୍ରୀମୟୀ ମିଶ୍ରଙ୍କ ଟ୍ୱିଟ୍। ସୋସିଆଲ ମିଡିଆରେ ପୁଣି ଚହଳ ପକାଇଛି ଶ୍ରୀମୟୀଙ୍କ ଟ୍ୱିଟ୍। ପରୋକ୍ଷରେ ପୁଣି ସନ୍ନ୍ୟାସୀ କହି କଟାକ୍ଷ କରିଛନ୍ତି। ନିଜ ପୋଷ୍ଟରେ ଶ୍ରୀମୟୀ କହିଛନ୍ତି, କର୍ମୀ ବସିଛନ୍ତି ଅନେଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଦଳ ପାଇଁ ସନ୍ନ୍ୟାସୀ ଶୁଭଙ୍କର ନୁହେଁ, ଭୟଙ୍କର। କିଛି ମୁହୂର୍ତ୍ତ ଅପେକ୍ଷା କରନ୍ତୁ, ବୁଝିଯିବେ। ସେପଟେ ଦେବଗଡ଼ ସାଜିଛି ହାତୀଙ୍କ ଅଭିଶପ୍ତ ଗଡ଼। ତିଲେଇବଣି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପ୍ରଭାଶୁଣୀ ସଂରକ୍ଷିତ ଜଙ୍ଗଲରୁ ଗର୍ଭିଣୀ ହାତୀର ମୃତଦେହ ଉଦ୍ଧାର ହୋଇଛି। ହାତୀର ମୃତ୍ୟୁର କାରଣ ଗର୍ଭାଶୟରେ ଅସାମାନ୍ୟ ଭ୍ରୂଣ ବୋଲି ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହୋଇଛି। ମୃତ ମାଇ ହାତୀର ବୟସ 22ରୁ 25 ବର୍ଷ ମଧ୍ୟରେ ହୋଇଥିବା ବେଳେ ସେ ଗର୍ଭବତୀ ଥିଲା। ପୂର୍ବରୁ ହାତୀଟି ସ୍ୱାଭାବିକ ଭାବେ ଚଲାବୁଲା କରୁଥିଲା। ଗତକାଲି ସକାଳେ ସନ୍ତାନ ପ୍ରସବ ସମୟରେ ତାର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ହାତୀର ମୃତ୍ୟୁ ଖବର ପାଇ ତିଲେଇବଣି ଫରେଷ୍ଟର ଦେବଗଡ଼ ବନଖଣ୍ଡ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହିତ ଘଟଣାର ତଦନ୍ତ କରୁଛନ୍ତି। ଗତ 8 ତାରିଖରେ ଦେବଗଡ଼ ବନଖଣ୍ଡ କାଉଁସି ତଇଲା ଗାଁରେ ବିଦ୍ୟୁତ ସଂସ୍ପର୍ଶରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା। ସେହିପରି ଗତ ସେପ୍ଟେମ୍ବର 12 ତାରିଖରେ ରିଆମାଳ ବନାଞ୍ଚଳରେ ବିଦ୍ୟୁତ ତାର ସଂସ୍ପର୍ଶରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗଡୁଛି ଦିନ, ବଢୁଛି ଅଡୁଆ। ଏହାରି ଭିତରେ ପୋଲିସ 50ରୁ ଅଧିକ ଲୋକଙ୍କୁ ଜେରା କରିଥିବା ସୂଚନା ରହିଛି। ଗତ ଗୁରୁବାର ରାତିରେ ପୋଲିସ 7 ଜଣଙ୍କୁ ଉଠାଇ ଆଣି ଅଟକ ରଖିଥିବା ବେଳେ 4 ଜଣଙ୍କୁ ଛାଡ଼ି ଦେଇଛି। ଏବେ ବି 3 ଜଣଙ୍କୁ ଅଟକ ରଖି ମାରାଥନ ଜେରା କରୁଛି ପୋଲିସ। ଏହାସହ ବାଇକ୍ ଓ କାର୍ ବି ଅଟକ ରଖି ବିଭିନ୍ନ ଟିମ୍ ଦ୍ୱାରା ଜିଲ୍ଲା ତଥା ଜିଲ୍ଲା ବାହାରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ସେପଟେ ନିଜ ଗାଁ ପାଖରୁ ହୋଇଛି କି ହତ୍ୟା ଷଡ଼ଯନ୍ତ୍ର? ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଦିନ ଯେତିକି ଗଡୁଛି, ସନ୍ଦେହ ସେତିକି ବଢୁଛି। ବ୍ୟକ୍ତିଗତ ଆକ୍ରୋଶ, ବ୍ୟବସାୟିକ ଆକ୍ରମଣ, ରାଜନୈତିକ ଉଦ୍ଦେଶ୍ୟ, ହତ୍ୟାର କାରଣ ଏବେ ବି ସ୍ପଷ୍ଟ ହୋଇପାରି ନାହିଁ। ହତ୍ୟାର 5 ଦିନ ପରେ ବି ପୋଲିସର ହାତ ଖାଲି। ସର୍ଟ ସର୍କିଟ୍ରୁ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଗଲା କାର୍। କାର୍ ଭିତରେ ଶୋଇଥିବା 3 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହିଭଳି ଘଟଣା ଘଟିଛି ଲମତାପୁଟ ଓ ଆଶା କିରଣ ଘରୋଇ ମେଡିକାଲ ସମ୍ମୁଖରେ। ମାଲିକ ଓ ତାଙ୍କ ସ୍ତ୍ରୀକୁ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ଡ୍ରାଇଭର। ତାଙ୍କ ସହ ଆସିଥିବା 3 ଜଣ ସମ୍ପର୍କୀୟ କାର୍ରେ ଶୋଇଥିଲେ। ଥଣ୍ଡା ସକାଶେ କାର୍ର ହିଟର ଲଗାଇ ଶୋଇଥିବା ସମୟରେ ଭୋର 4ଟା ସମୟରେ କାର୍ରେ ନିଆଁ ଲାଗିଯାଇଥିଲା। କାର୍ରେ ଶୋଇଥିବା 3 ଜଣ ବାହାରକୁ ବାହାରି ଆସିଥିବା ବେଳେ କାର୍ଟି ହୁତୁହୁତୁ ହୋଇ ଜଳିଯାଇଥିଲା। ଲମତାପୁଟ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ହେଲେ ସେତେବେଳକୁ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। କଟକ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ ଦ୍ୱାରା ଅନ୍ତର୍ଜାତୀୟ କନ୍ୟା ଦିବସ ପାଳିତ ହୋଇଛି। ଏବେକା ସମାଜରେ ଝିଅମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନ ଦିଗରେ ଉପସ୍ଥିତ ଅତିଥିମାନେ ମତ ରଖିଥିଲେ। ଏଥିସହ ଝିଅମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସଶକ୍ତିକରଣ ଦିଗରେ ସେମାନଙ୍କ ଅଧିକାର ନେଇ ସଚେତନ କରାଯାଇଥିଲା। ପରେ ବିଭିନ୍ନ ବିଭାଗରେ ପାରଦର୍ଶିତା ଅର୍ଜନ କରିଥିବା ଝିଅମାନଙ୍କୁ ପୁରସ୍କୃତ କରାଯାଇଥିଲା। ଚରମ ସୀମାରେ ପହଞ୍ଚିଲା ଚୀନ। ଆମେରିକାର ବାଣିଜ୍ୟ ଯୁଦ୍ଧ ଡ୍ରାଗନ ବିରୋଧରେ 100% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ସମସ୍ତ ଚୀନ ଆମଦାନୀ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ସେ ଘୋଷଣା କରିଛନ୍ତି। ଏଥିସହିତ ସେ ଆମେରିକାରେ ନିର୍ମିତ ଗୁରୁତ୍ୱପୂର୍ଣ୍ଣ ସଫ୍ଟୱେର ଉପରେ ରପ୍ତାନୀ ନିୟନ୍ତ୍ରଣ ଘୋଷଣା ମଧ୍ୟ କରିଛନ୍ତି। ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଚୀନ ଉପରେ ବର୍ଷିଛନ୍ତି। ଚୀନ ଏକ ଅସାଧାରଣ ଭାବରେ ଆକ୍ରମଣାତ୍ମକ ବାଣିଜ୍ୟ ମନୋଭାବ ଗ୍ରହଣ କରିଛି, ଯାହା ସମସ୍ତ ଦେଶକୁ ପ୍ରଭାବିତ କରିବ ବୋଲି ଟ୍ରମ୍ପ କହିଛନ୍ତି। ସେ ଦାବି କରିଛନ୍ତି ଯେ ଚୀନ ଏହାର ଅଧିକାଂଶ ଉତ୍ପାଦ ଉପରେ ରପ୍ତାନୀ କଟକଣା ଲାଗୁ କରିବାକୁ ଯୋଜନା କରୁଛି, ଯାହା ବିଶ୍ୱ ବଜାରରେ ଅସନ୍ତୁଳନ ସୃଷ୍ଟି କରୁଛି। ଜବାବରେ ଟ୍ରମ୍ପ କହିଛନ୍ତି ଯେ ଆମେରିକା ଏବେ ସମାନ କଠୋର ପଦକ୍ଷେପ ନେବ। ନଭେମ୍ବର ଚୀନ ଉପରେ 100% ଅତିରିକ୍ତ ଶୁଳ୍କ ଲାଗୁ କରାଯିବା ନେଇ ଟ୍ରମ୍ପ ଘୋଷଣା କରିଛନ୍ତି। ଅନ୍ତର୍ଜାତୀୟ ବଜାରରେ ରେକର୍ଡ ସ୍ତରରେ ପହଞ୍ଚିଲାଣି ସୁନା ଦର। ଆମେରିକା ଡଲାର ମୂଲ୍ୟ ଖସୁଥିବା ବେଳେ ବଢୁଛି ସୁନା ମୂଲ୍ୟ। ଅନ୍ତର୍ଜାତୀୟ ବଜାରରେ ଆଉନ୍ସ ପିଛା ଦର $4056 ପାଖାପାଖି କାରବାର ହେଉଛି। ଦେଶରେ ମଧ୍ୟ ସୁନାର ଦର ନୂଆ ରେକର୍ଡ କରୁଛି। 24 କ୍ୟାରେଟ 10 ଗ୍ରାମ ସୁନା ଦର ପ୍ରାୟ 1,27,300 ଟଙ୍କା ରହିଛି। ସେହିପରି 22 କ୍ୟାରେଟ 10 ଗ୍ରାମ ସୁନା 1,14,000 ପହଞ୍ଚିଲାଣି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସୁନା ଦର ଆମେରିକୀୟ ଡଲାର ମୂଲ୍ୟରେ 54.6% ଏବଂ ଭାରତୀୟ ଟଙ୍କା ମୂଲ୍ୟରେ 61.8% ବୃଦ୍ଧି ଘଟିଛି ବୋଲି ରିପୋର୍ଟରେ କୁହାଯାଇଛି। ବିଶ୍ୱରେ ଭାରତ ଦ୍ୱିତୀୟ ବୃହତ୍ ସୁନା ବ୍ୟବହାରକାରୀ ଦେଶ। ଭାରତରେ ସୁନା ଚାହିଦା ବିଶ୍ୱ ଚାହିଦାର ପ୍ରାୟ 26%। 28% ଚାହିଦା ସହ ଚୀନ ପ୍ରଥମ ସ୍ଥାନରେ ରହିଛି। ଟ୍ରମ୍ପଙ୍କ ଟାରିଫ ପ୍ଲାନ୍ ଯୋଗୁଁ ବିଶ୍ୱ ବଜାରରେ ଅନିଶ୍ଚିତତା ହୋଇ ସୁନାର ଦର ବୃଦ୍ଧି ପାଇଛି। ନିବେଶକମାନେ ସୁନା ଭଳି ସୁରକ୍ଷିତ ନିବେଶ ଉପରେ ଧ୍ୟାନ ଦେଉଛନ୍ତି। ଚୀନ ଏବଂ ରୁଷ ଭଳି ବଡ଼ ବଡ଼ ଦେଶଗୁଡ଼ିକର କେନ୍ଦ୍ରୀୟ ବ୍ୟାଙ୍କ ଏବେ ବୃହତ୍ ମାତ୍ରାରେ ସୁନା କ୍ରୟ କରୁଛନ୍ତି। ଫଳରେ ଏହାର ଚାହିଦା ବଢୁଛି। ତା ସହ ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ ହେବାରୁ ସୁନା ଦର ଉପରମୁହାଁ ହେଉଛି।
ଏଭଳି ପରିସ୍ଥିତିରେ ଗରିବ ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ସୁନା କିଣିବା ସ୍ୱପ୍ନ ହୋଇଯାଇଛି। ଆଗକୁ ଦୀପାବଳି, ଧନତେରାସ ଆସୁଥିବା ବେଳେ ବଢୁଥିବା ସୁନା ଦର ଗହଣା ବ୍ୟବସାୟ ପ୍ରଭାବିତ କରିବା ସମ୍ଭାବନା ରହିଛି। ଅମିତାଭ ବଚ୍ଚନ ନା ହିଁ ଯଥେଷ୍ଟ, ନା ତ ନୁହେଁ ଗୋଟେ ବ୍ରାଣ୍ଡ। ବଲିଉଡର ବେତାଜ ବାଦଶାହ ବିଗ୍ ବି ସେହେନଶାହ, ବଲିଉଡ ସିନେମାର ଅପ୍ରତିଦ୍ୱନ୍ଦ୍ୱୀ କଳାକାର। ଯେଉଁ କ୍ଷେତ୍ରରେ ପାଦ ଥାପିଛନ୍ତି ସେଠାରେ ପାଇଛନ୍ତି ସଫଳତା। ଛୋଟ ପରଦା ହେଉ ବା ବଡ଼ ପରଦା, ସବୁଠି ତାଙ୍କର ଦବଦବା ଆଉ ତାଙ୍କର ହିଁ ରାଜୁତି। ସେ ଯେଉଁଠି ଛିଡ଼ା ହୁଅନ୍ତି ଧାଡ଼ି ସେହିଠାରୁ ଆରମ୍ଭ ହୁଏ। ଆଜି ବଲିଉଡର ବଡେମିଆ ପାଦ ଥାପିଛନ୍ତି 83 ବର୍ଷରେ। ଜନ୍ମଦିନ ଉପଲକ୍ଷେ ବିଗ୍ ବିଙ୍କୁ କନକ ନ୍ୟୁଜ୍ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।